ମୋର ଭୁଲ ହେଇଯାଇଛି ବଡ଼ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ। ନେଇଯାଅ ଆପଣଙ୍କ ରାଜ୍ୟ ସିଂହାସନ, ରାଜ୍ୟ ମୁକୁଟ।
କିଏ କାହାର ଭାଇ?
ମୁଁ ଆପଣଙ୍କ ସାନ ଭାଇ, ଆପଣ ମୋ ବଡ଼ ଭାଇ।
ହଁ, ଦରକାର ନାହିଁ ତୋ ଭଳିଆ ଗୋଟେ ଚକ୍ରାନ୍ତ କରି ଭାଇ।
ଏ ଆପଣ କଣ କହୁଛନ୍ତି ବଡ଼ ଭାଇ?
ହଁ, ମୁଁ ଠିକ କହୁଛି।
ମୁଁ କାହିଁକି କୂଟ ଚକ୍ରାନ୍ତ କରିବି?
କାହିଁ ତୁ କିଛି କରିନୁ?
ସେଦିନ ଆପଣଙ୍କ ପାଖକୁ ଯାଇଥିଲି ଅବଶ୍ୟ ବାପାଙ୍କ ସମ୍ପତ୍ତିଟା ମାଗିବା ପାଇଁ, ଆପଣ ମତେ ସମ୍ପୂର୍ଣ୍ଣ ମନା କରିଦେଇଥିବାରୁ ମୁଁ କୂଟ ଚକ୍ରାନ୍ତ କରିଛି ସତ୍ୟ, ହେଲେ ଏକା ମୁଁ କରିନି ବଡ଼ ଭାଇ।
ଲେ ତୁ ଏକଲା କରିଛୁ?
ମତେ ଜଣେ ଭଦ୍ର ମହିଳା ବିଶେଷ ସାହାଯ୍ୟ କରିଛନ୍ତି।
କିଏ ସେ?
ସେ ଆଉ କେହି ନୁହଁ ବଡ଼ ଭାଇ, ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଥିବା ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଦୁର୍ଗେଶ୍ୱରୀ।
ଏଇ ଦୁର୍ଗେଶ୍ୱରୀ, ସତ କୁହ।
ଦୁର୍ଗେଶ୍ୱରୀ ଲୋ, ଆଲୋ ପାଖକୁ ଆସ। ଆଲୋ ମୁଁ ଧରା ପଡ଼ିଛି, ତମେ ଧରା ପଡ଼ିଛ। ଆଲୋ ମୁଁ ମାଡ଼ ଖାଇଲେ ତମେ ମାଡ଼ ଖାଇବ। ମୋ ଧନଟା ମୋ ସୁନାଟା ପରା। ସମସ୍ତଙ୍କ ସମ୍ମୁଖରେ ସତ କଥା କହିଦିଅ। ଆଲୋ ସେଦିନ ମୋ କହିବା କଥା ଅନୁସାରେ ତମେ ପିଲା ଦିଟାକୁ ବିଷ ଦେଇ ମାରିବା ପାଇଁ ଯାଇଥିଲ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତମେ ମତେ ବିଶେଷ ସାହାଯ୍ୟ କରିଛ। ଆଲୋ କହିଦିଅ, କହିଦିଅ।
କୁହ।
ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ମୁଁ ସତ କଥାଟା କହୁଛି, ମୋର କିଛି ଦୋଷ ନାହିଁ। ଆରେ ସବୁ ଯେ ସତେ ଆର।
ଲକ୍ଷଣୀ, ପରିଶେଷରେ ମତେ ସ୍ୱାମୀ ସମ୍ବୋଧନ କରୁଛୁ।
ଏ ଡେଙ୍ଗି ନଡ଼ିଆ ଗଛ ଶାଲି, ଧୋକେବାଡ଼ି ମିଛ କଥା କହୁଛୁ। ସିନ୍ଦୁର ଦେଇଛି, ଚୁଡ଼ି ପିନ୍ଧେଇଛି, ମୁଁ ତ ସ୍ୱାମୀ ନୁହଁ, ଇଏ ବୁଢାଟାକୁ ସ୍ୱାମୀ ବୋଲି କହୁଛୁ। ଆରେ ମତେ ସ୍ୱାମୀ ବୋଲି କହିଲେ କଣ ତୋର ଜିଭଟା ଛିଣ୍ଡିଯିବ କିରେ ନାରୀ, ନା ବେଦ ଭାଗବତ ଅଶୁଦ୍ଧ ହେଇଯିବ?
ଏଇ
ହେଁ?
ସ୍ୱାମୀ କଣ ସ୍ୱାମୀ ନ କହି ଦେଢ଼ଶୁର କହିବି? ହଁ।
ଆଚ୍ଛା, ଇଏ ବୁଢା ତୋର ସ୍ୱାମୀ ହଇଲ? ଇଏ ମୋ ବଡ ଭାଇ ଯଦି ତୋର ସ୍ୱାମୀ ହେଇଥାନ୍ତା, ଶାଲି ଧୋକେବାଲି ଖଜୁରୀ ଗଛ, 15 ବର୍ଷ ଭିତରେ 20ଟା ପିଲା ପାଇଥାନ୍ତୁ ରେ। ନାରୀ ଅଲକ୍ଷଣୀ, ରାବଣର ଭଉଣୀ ସୂର୍ପଣଖା, ହଇରେ କୃଷ୍ଣର ମାଉସୀ ପୁତନା ରାକ୍ଷସୀ। ଏ ହସୁଛୁ, ତୋର 32 କଣ 64 ଭାଙ୍ଗିଦେବି। ସତ କଥା କହ ଅଲକ୍ଷଣୀ, ମୁଁ ତତେ ଭଲ ପାଉଥିଲି, ତୁ ମତେ ଭଲ ପାଉଥିଲୁ। ତୋ ତଣ୍ଟି ଚିପିବି ମୁଁ, ମୋ ତଣ୍ଟି ଚିପିବୁ ତୁ। ଆରେ ଶାଲି, ତୁ ଆଉ ଖାଲି ମୁଁ ଆଜି ଚିପା ଚିପି ହେବା। ଛିଛିରେ ନିର୍ଲଜି ନାରୀ, ଆରେ ସ୍ୱାମୀ ବୋଲି ମନ ମତେ ଟିକେ ନ କଲୁ ବିଚାରି। ଛିଛିରେ ଛିଛିରେ ନିର୍ଲଜି ନାରୀ, କରିଥିଲି କେତେ ଆଶା, ଭାଙ୍ଗିଦେଲୁ ମୋର ଭରସା। ଆରେ ଖାଇଲୁ ନନି ଖଣ ଖିରିସା, ଘିଚି ଖାଇଲୁ କେତେ ପଇସା। ହରେ ଘିଚି ଖାଇ, ଇ ମୋର ଟଙ୍କା ସୁନା ରୂପା ଧନ ସମ୍ପତ୍ତି କେ ଘିଚି ଘିଚି ଖାଇଲୁ। ଆରେ ଇହାଦେ ମତେ ସ୍ୱାମୀ ନାଇଁ କହି କହି ହେ ବୁଢାକେ ସ୍ୱାମୀ ବୋଲୁଛୁ। ଇ କର୍ଣ୍ଣାଟକ ରାଜ୍ୟର କେଡ଼େ ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନେ ଥିଲେ, ମତେ ଭଲ ପାଉଥିଲେ, ଆରେ କହୁଥିଲେ ବିହା ହେବା ଲାଗି। ତୁଇ ଚୁହିନି କା ମୋହିନୀ ଦେଲୁ ରେ ଲମ୍ ନାଖି ଡେଙ୍ଗି, ଆଜ ଦେମି ତତେ ପାଙ୍ଗି।
ଏଇ କାଁ ବାଇଲୁ, କାଁ ବୋଲୁ ରେ ଭୋଟ ନାଗର?
କାଣା?
ହଁ, ହରେ ବୁଟି କୋଏଡ଼, ଏ ଠୁଟି ବିଡ଼ି।
ଏକ
ଏଇ ତୁ ତ ଫସଲୁ ଫସଲୁ, ମତେ କାଇଁ ଫସୁଛୁ? ହଁ।
କାଁ ଯେ ନେଇ ଫସବୁ? ମୁଇଁ କହିଦେଲି ବୋଲି ହେ ପିଲା ଦିଟାକେ ବିଷ ଦେବା ଲାଗି ଯାଇଥିଲି।
ଏଇ।
କେନ୍ ଦିନେ ପିଲା ଗୋଟେ କି ଛୁଆଟେ ତ ଜନମଟେ ନେଇ କରିପାରିଲୁ, ପରର ପିଲାକେ ମାରବା ଲାଗି। ହଇରେ ଡେଙ୍ଗି, ମତେ ବୁଟି କୁଆଡେ ବୋଲୁଛୁ ନା ତ ନଙ୍ଗଲ ଚୁଆଡେ ହେଲେ ବୋଲତୁ।
ହରେ ଦୁର୍ଯ୍ୟୋଧନର ମାମୁଁ ଶକୁନି, ଛୋଟା ପ୍ୟାକେଟ ବଡ଼ା ଧମାକା ନିକଲୁ ତୁଇ।
ହଏ ତ।
ହଁ।
ଏକ ଯିଏ ଯାହା କହୁ ପଛେ ଆଜି ଦେବି ତତେ ମାରି। ଛିଛିରେ ଦୁର୍ଗେଶ୍ୱରୀ। ବଡ଼ଖା ଦଦା, ତମେ ଏଇ ଦୁର୍ଗେଶ୍ୱରୀ କେ ବିହା ହେଇଥିଲ ରାନୀ ଭାବରେ ନାଇଁ, ସେ ଗୋଟେ ଦାସୀ ଭାବରେ।
କୁହ। ଠିକ କହିଛୁ ଭାଇ।
ତମକେ ଜୁହାର ଟେ କରୁଛେ ଦାଦା, ଇ ଦାସୀର ଗଲାନେ ଫାଶୀ କେ ଲଗେଇ ଦିଅ।
ଠିକ ଅଛି।
ଏ କାଣା ଠିକ ଅଛି? ହଁ।
ଏଇ।
କାଣା ଠିକ ଅଛି? ବଢିଆ ହେଲୁ ନା ସାଲା ଜଲ ହାତୀ ତୁଇ ବି।
ଅବେ ଲକ୍ଷ୍ମୀ।
ଏକ ମୋର ବଡ଼ଖା ଦାଦା କେ ଜଲାତି ବୋଲୁଛୁ ରେ ମେହେଜି, ମୁଇଁ କାଣା ଜୟପାଟଣାର ପେନ୍ ଟାଙ୍କି ହେ?
ହଁ।
ହେ ଦଦା।
କୁହ।
ଏତାର କଥା କେ ତୁମେ ନାଇଁ ଧର। ତମେ ଇ ଦୁର୍ଗେଶ୍ୱରୀ କେ ପହଲାଟେ ଦିଅ ଉଚକି, ତାରପରେ ମତେ ଦିଅ କୋଚକି।
ପୁତ୍ର ସାରଙ୍ଗ ତରଙ୍ଗ ଡାହାଣୀଟାକୁ ଅବିଳମ୍ବେ ଫାଶୀ ଦେଇଦିଅ।
ହୟ। ମାତ୍ର ଗୋଟେ କଥା ବାବୁ, ସାରଙ୍ଗ ତରଙ୍ଗ ସବୁ ଅଛ, ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ନାର ଦେଖୁଛନ୍, ସବୁ କାମ କରବ। ଏନ୍ତା ମେହେଜି ଘରକୁ ନେଇ ଆନବ, ଘର ଭାଙ୍ଗୁଟେ ମେହେଜି ଏଇଟା। ତମକେ କହିଲି ଦାଦା, ପାଞ୍ଜି ଖଡ଼ିଟେ ଦେଖବ আর ତାର ପଛେ କନ୍ୟାଟେ ଆନବ। ତମର ମତେ ମତେ ଗଲ, ସାନଲି କନ୍ୟାଟେ ଧରି ଆନଲ। ଦେଖୁଛ କାଣା ଦାଦା, ଉଚକି ଦିଅ।
ପ୍ରସ୍ତୁତ ହେଇଯା।
ଏ ଦାଦା।
କୁହ।
ଦୁର୍ଗେଶ୍ୱରୀ କେ ତ ଉଚକି ଦେଲ, ଆର୍ ଗୁଟେ ଲୋକ ମତେ ସାହାଯ୍ୟ କରିଛେ, ସେ ଆର୍ କିଏ ନାଇଁ ସେ ଦାଦା।
ଆହୁରି କିଏ ସେ?
ମୋର ଛୁଆ ଦିନର ସାଙ୍ଗ ହେ ଫଟା ଚଷମା ଭୁର୍ସା ମୁଡା ସଲା ଲମ ନଖାକେ ହେ ନଟବର କେ ଛନେ ଧରି ଆନ, ସବୁ କଥା ଧରା ପଡବା।
ଓଇ ନଟବର।
ନଟବର କୋଉଠି ଅଛି ଦେଖ।
ତୋକେ ବାଘ ଖାଇବାରେ ଟୁରି, ତୋକେ ମଡି ଖାଇବା ତୋକେ ବାଘ।
ଏ ନଟବର, ହେଦିନେ ମତେ କାଁ ବୋଇଲୁ ତୁଇ?
ହଁ, କାଁ ବୋଇଲି?
ହେ ଛାନି ବସଲା କୁଆ ହୋ, ରଜାର ଦୁଇଟା ଛୁଆ ହୋ, ରଜାର ଦୁଇଟା ଛୁଆ। ହେମାନ କେ ଜଲ୍ଦି ଜଲ୍ଦି ମର୍ଡର କର କହିଲୁ କି ନାଇଁ?
ତୁ କହିଥିଲୁ।
ହଁ, କହିଥିଲି।
ଆର୍ କାଁ ବୋଇଲୁ?
ଆର୍ କାଁ ବୋଇଲି?
ରଜାର ପାଟ ରାନୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ, ତାକେ ଜଲ୍ଦି ପଟାପଟି ମାର ଦାଦା।
ନଟବର।
ମକେ ଗୋଟେ ଲୋକକେ ମାର ନା। ହଁ, ମୁଇଁ ଗୋଟେ ଲୋକ ଦୋଷ କରିଛି।
ଆର୍ କିଏ ସେ ଦୋଷ କରିଛେ?
ତୁଇ ସବକେ ମାରଲୁ, ସବକେ ତାରଲୁ, ଆର ମକେ କହୁଛୁ।
ଦଦା, ସତ୍ୟ ଗଲେ ତ୍ରେତୟା, ତ୍ରେତୟା ଗଲେ ଦ୍ୱାପର, ଆର୍ ଦ୍ୱାପର ଗଲେ ପଡ଼ସି କଲି ଗୋ ମୋର ଭୁସ୍କା ଦଦା ଗୋ।
କୁହ।
ଦ୍ୱାପର ଗଲେ ପଡ଼ସି କେ କଲି ଗୋ।
ପ୍ରସ୍ତୁତ ହେଇଯା। ତୋର ପାଳି ପଡ଼ିଛି।
ଏବେ ପଡ଼ିଲା ମୋର ପାଲି ଗୋ, ଦିଅ ଦିଅ ହୁଲହୁଲି। ଏବେ ପଡ଼ିଲା ମୋର ପାଲି ଗୋ, ଦିଅ ଦିଅ ହୁଲହୁଲି।
ଏ ଦଦା ନା ଗୋ, ଏଜନି କେଲନି ସକାଳ ସକାଳ ଇ କନ୍ୟା ମାନେ କାନ୍ତି ଲାଗି ହୁଲୁଲି ଦଉଛନ୍?
ଏମାନେ ତୋ ଖୁସିରେ ଖୁସି ହେଇକି।
ମୋର କାଇଁ ଖୁସିରେ ଭୁସ୍କା?
ତୁ ବହୁତ ଖୁସି ହେଇଯା, ଆସନ୍ତାକାଲି ତୋର ବରାତି ଯିବାର ଅଛି।
ତତେ ଲାଇନ ମତେ ସରମ ନେଇ।
ପ୍ରସ୍ତୁତ ହେଇଯା।
ହେତକି ଦିନ ହେତକି କାଲ କେନ୍ ରଜା ଘର କେ ନି ଗଲୁ ମୋର ଲାଗି ଟୁକେଲଟେ ମାଗି।
ଏଥର ନିଶ୍ଚୟ ହେବ।
ଇହାଦେ କହୁଛୁ ଇ ଡୁପ୍ଲିକେଟ ମାନକେ ବିହା କରି ଲାଭଟା କାଣା ମୋର ହେବା? ଅରିଜିନାଲ ଟେ କେମିତି ମତେ ଆଣିଦେଲୁ।
ନା ନା, ଅରିଜିନାଲ ହେବ।
ଦଦା ଗୋ, କେ ଦଣ୍ଡ ଦେବାର ଅଛି ମତେ ଦିଅ।
କୁହ। ତୋ ପାଇଁ ଉଚିତ ଦଣ୍ଡ ହେଉଛି ସମସ୍ତ ରାଜକୀୟ ବସ୍ତ୍ର ଅଳଙ୍କାର ଖୋଲି ଭିକାରୀ ବେଶରେ ଚାଲିଯା ମୋ କର୍ଣ୍ଣାଟକ ରାଜ୍ୟ ଛାଡ଼ିକି।
ନ ଜାଣି କଲି ମୁକୁଟ, କ୍ଷମା ଦିଅ ହେ ସମ୍ରାଟ। ନ ଜାଣି କଲି ମୁକୁଟ, କ୍ଷମା ଦିଅ ହେ ସମ୍ରାଟ। ରାଜେ ରାଜା ହେବି ବୋଲି, ରାଜେ ରାଜା ହେବି ବୋଲି କଲି ମୁଁ କେତେ କପଟ। ନ ଜାଣି କଲି ମୁକୁଟ, କ୍ଷମା ଦିଅ ହେ ବଡ଼ ଭାଇ। ଖାଦ୍ୟରେ ଦେଇ ମୁଁ ବିଷ କରୁଥିଲି ସର୍ବନାଶ। ଖାଦ୍ୟରେ ଦେଇ ମୁଁ ବିଷ କରୁଥିଲି ସର୍ବନାଶ। କି କରିବି ଏବେ କୁହ, କି କରିବି ଏବେ କୁହ, ଦିଶୁନାହିଁ ବୁଦ୍ଧି ବାଟ। ନ ଜାଣି କଲି ମୁକୁଟ, କ୍ଷମା ଦି ବଡ଼ ଭାଇ। ଏ ଆଗୋ ଧାଙ୍ଗରି ମାନେ କାତି ଲାଗି ମତେ ଏନ୍ତା କରୁଛ ବୋଲଛେ।
ଏ ମକର, ଏ ମା, ଖୁଲା ଗୋ ଖୁଲା, ଜଲଦି ଜଲଦି ଖୁଲା।
ଇମା ତମେ ଯେନ୍ତା ମୁଇଁ ବି ହେନ୍ତାଟେ ମକର।
ଏ ମା, ଜଲଦି କରି ପୋଡି ଯାଉଛ ହୋ ମକର।
ଆଗ କାହାକେ ଦେସି ଯୌବନ ବୋଲୁଛେ।
ଏ ମକର, ଦେଲେ ନାଇଁ ହେତା।
ଇତାର ଲାଗି ତ ମୁଇଁ ଛାରି ହଉଛେ ଲାଲ ମୁଡ଼ିଆ ଲାଗି।
ଏ ମକର।
ହଇରେ ଲାଲ ମୁଡ଼ିଆ, କାଲିଆ ମୁହାୟା ରେ ସାରା ମୋର ସାଙ୍ଗେ ଗେମ୍ ଖେଲୁ ରେ ଲମ ନଖା।
ଅରେ ଆୟା, ଏ ରେ ବୁଢୀ ରଙ୍ଗ, ଏ ରେ ମେଥା ଦାଢି।
ହଇରେ ମେଟୁ, ଏ କପାଲ ଫାଟୁ, ହେ ଛିନା ଛକା ଦେଖିଲେ ଘିସୁ ଫଟୁ, ଆର ବନେ ତରକାରୀଟେ ହେଇଛେ ବୋଲେ ଆଗେ ପହଲା ଧରସୁ ଚଟୁ। ମେଟୁ ମତେ ବର୍ବାଦ କରି ଦେଲୁ ରେ ତୁଇ। ଏ ଦଦା କେନେ ଗଲୁ ଗୋ? ନେ ଜାନି କଲି ମୁଇଁ କୁଟ, ଆର୍ ମୁଡ଼େ ମୋର ପିନ୍ଧିମି ବଲି ମୁକୁଟ ବଲି। ଏ ଦଦା ନେ ଜାନି କଲି ମୁଇଁ କୁଟ, ମୁଡ଼େ ମୋର ପିନ୍ଧିମି ବଲି ମୁକୁଟ ବଲି ମୁକୁଟ।
କୁହ।
ଏବେ ଦିଶୁ ନାହିଁ ବୁଦ୍ଧି ବାଟ ଦଦା ଗୋ। ଏ ଦଦା, ଆଗ ଛାଡ଼ି ଦିଅ ତମେ ମକେ ଗୋ,
କୁହ। ଛାଡ଼ିବିନି ତତେ।
ଆର୍ ଧାଇଁ ପଲାମି ମୁଇଁ ଜୟ ପାଟନାକେ ହେ ପ୍ରତାପୁରକେ ଦଦା ଗୋ।
ଅବିଳମ୍ବେ ଚାଲିଯା।
କାଁ ଯେ ଏମିତି ହେସୁରେ ଭୁସ୍କା ପେଟା, ସବୁଦିନ ମୋର ସାଙ୍ଗେ ଗୋଏଲ ଲାଗସୁ ତୁଇ।
ଆଉ ତୋତେ ଛାଡ଼ିଦେବି।
ଛାଡ଼ି ଦିଅ ତମେ ମକେ ଗୋ, ଧାଇଁ ପଲାମି ଜୟ ପାଟନାକେ, ପ୍ରତାପୁରକେ, ସର୍ଗି ଗୁଡ଼ାକେ, ଧୁଟି ଗୁଡ଼ାକେ। ଏ ଦଦା, ମୁଇଁ ଶରଣ ପଶୁଛେ ତମକେ ଦଦା ଗୋ। ଏ ଦଦା।
କୁହ।
ବେଲୁଦଲାନ ଦଦା, କେ ଡଣ ଦେବାର ଅଛି ମତେ ଦିଅ ଆଗ। ଏ ମକର ବାନ୍ଧି ଦେଗା।
ଠିକ ଅଛି, ଏଇଲେ ଶେଷ ଥର ପାଇଁ ତୋରି ଭିକ୍ଷା ଥାଳି। ଭିକ୍ଷା ମାଗି ମାଗି ଯାଉ ତୋର ଦିନ।
ହେଲେ
ଅବିଳମ୍ବେ ଚାଲିଯା ମୋର ଦାଣ୍ଡ ଦୁଆରୁ।
ମୁଇଁ ଯେନ୍ତା କରମ କଲି ଦଦା, ହେନ୍ତା ଫଲ ପାଉଛେ।
ନିଶ୍ଚୟ।
ଏ ଦଦା।
କୁହ।
ଗୋଟେ କଥା ଦଦା।
ଆଉ କଣ ବାକି ଅଛି?
ଜୁହାର କରୁଛେ। ହେ ମୋର ବଡ଼କା ପିଲାର ବିହା ହଉଛେ, ମୁଇଁ ନାଚମି ବୋଲୁଛି ଗା।
ଠିକ ଅଛି।
ନାଚମି ତ?
ଠିକ ଅଛି।
ଠିକ ଅଛି ଦଦା, ମୁଇଁ ଭିକ ମାଗୁଛି।
ତାହେଲେ ଚାଲିଯା।
ଠିକ ଅଛି। ମୋର ମା ବାପା ଭାଇ ବହେନ, ମୋର ନା ଘର ନା ଦ୍ୱାର କାହିଁ ନି ଜମା ଜାତିରେ ମୁଇଁ ବୈଷ୍ଣବ ପିଲା, ତୁମକୁ ଭିକ୍ଷାଟେ ମାଗୁଛେ, ଭିକଟେ ଦିଅ। ନି ହେଲେ କାର୍ତ୍ତିକ ମାସ ସକାଳୁ ପେନ୍ ଗାଧୁଛ, କୃଷ୍ଣ ପକ୍ଷ ଚାଲିଛେ, ଅମାବାସ୍ୟା ସରଲାନ, ଦୀପାବଳି ସରଲାନ, ଶୁକ୍ଳ ପକ୍ଷ ଚାଲିଛେ, আর 2-4 ଦିନ ଗଲେ ପୁନି ହେବା। ମତେ ଭିକ ମୁଠେ ତ ଦିଅ ଗୋ। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ଦିଅ, ଭିକ୍ଷା ଦିଅ। ତୁମ୍ଭ ଦ୍ୱାରେ ଆସି ଭିକ ମାଗୁଅଛି ମୁଁ ଯୋଗୀ ସନ୍ନ୍ୟାସୀ ପୁଅ ଗୋ, ଭିକ ଦିଅ ମା। ଭିକ ମୁଠାଏ, ଭିକ ମୁଠାଏ ଦିଅ ମା। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଦେବ ଚକ୍ରଧର। ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୀ ଅଚ୍ୟୁତ। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ। ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର ଦୈତ୍ୟାରି ମୁକ୍ତିଦାତା ଯଶୋଦା କୁମର। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ ଅଦିତି କୁମର ବନମାଳୀ ହୃଷିକେଶ ଶ୍ରୀପତି ଶ୍ରୀଧର। ବିକତି ମା। ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। ବୈକୁଣ୍ଠ ପରମାନନ୍ଦ ମୟ ଚକ୍ରପାଣି ଗଦାଧର ପୀତବାସ ରମଣୀ ରୁକ୍ମିଣୀ। ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମ ନାଭରେ କେଶନ। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର। ବକାରୀ ଉପେନ୍ଦ୍ର ସନାତନ ଶ୍ରୀନିଧି ଶ୍ରୀକାନ୍ତ ଶ୍ରୀନିବାସ କେଶର, ଚାମଡ଼ା ଭଞ୍ଜନ ଦଶରଥର କୁମର। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। ରଘୁନାଥ ରଘୁବୀର ଶ୍ରୀ ରଘୁ ନନ୍ଦନ, କୌଶଲ୍ୟା ନନ୍ଦନ ରାମ ରାବଣ ମର୍ଦ୍ଦନ। ଭିକ ଦିଅ ବାବୁ। କେଶରୀ ରଘୁନାଥ ରଘୁବୀର ଶ୍ରୀ ରଘୁ ନନ୍ଦନ, କୌଶଲ୍ୟା ନନ୍ଦନ ରାମ ରାବଣ ମର୍ଦ୍ଦନ। କେଶୀ ହନ୍ତା ଷଣ୍ଡା ଶତ୍ରୁ ଅଘାସୁର ଅରି, ଶକଟା ଭଞ୍ଜନ ପଶ୍ଚାତୁର ପ୍ରହାରୀ। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। ଦୟାର ସାଗର ଦୀନ ବନ୍ଧୁ ଯଦୁନାଥ, ହର ଦୂଷଣ ହନ୍ତକ ବାଡ଼ି ବିନାଶକ। ସୁଗ୍ରୀବ ମହୀନ୍ଦ୍ର ଲଙ୍କା ଗଡ଼ ବିଧ୍ୱଂସନ, କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣ ରକ୍ଷଣ। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। ମତ୍ସ୍ୟକୂର୍ମ ରୂପୀ ପରଶୁରାମ ଅବତାର, ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର। ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ, ଏହି ଶତ ଅଷ୍ଟୋତ୍ତର କୃଷ୍ଣ ନାମ ମାନ। ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଶ୍ରୀ ଚକା ନୟନ, ଜୟ ଜୟ ଜଗନ୍ନାଥ ପତିତ ପାବନ। ଜୟ ଜଗନ୍ନାଥ ସ୍ୱାମୀ। ମା ଲୋ, କଣ କରିବି ମା, ଯେମିତି କର୍ମ କଲି ମୁଁ ସେମିତି ଫଳ ପାଇଛି। ନାଟକ ଦେଖୁଥିବା ମୋ କଳାପ୍ରେମୀ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର କୋଟି ନମନ, ଜୟ ଜୁହାର। ଏନ୍ତା ଅମଙ୍ଗଳ କିମ୍ବା କୂଟ ଚକ୍ରାନ୍ତ କାମ କେବେ ନି କରବେ ଆଜ୍ଞା। ମୁଇଁ ଯେନ୍ତା ଅମଙ୍ଗଳ କାର୍ଯ୍ୟ କଲି ହେନ୍ତା ମୋର ଫଲ ପାଇଛେ। ମୁଇଁ ଜଣେ ଦାଣ୍ଡର ଭିକାରୀ ଚାଲି ଯାଉଛେ ନୀଳାଚଳ ଧାମକେ ଭିକ୍ଷା ମାଗବା ଲାଗି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ବାବା ତୁମେ। ଆଜି ପବିତ୍ର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏକ ପୁଣ୍ୟ କଳାର ମାଟି ପିପଲଗୁଡା। ପିପଲଗୁଡା ଗାଁ ଗୋଟେ କଳାକାର ଗାଁ। ମୁଇଁ ଆଗରୁ ଜାଣିଛେ ଇନ ବହୁତ ବଡ ବଡ କଳାକାର ମାନେ ଥିଲେ। ବହୁତ ବଢିଆ ସୁନ୍ଦର ନାଟକଟେ ଥିଲା ଚଣ୍ଡାସୁର ବଧ, ବହୁତ ସୁନ୍ଦର ଚାଲୁଥିଲା। ମୁଇଁ ଜାଣିଛେ ଚଣ୍ଡାସୁର, ଯେ ଚଣ୍ଡାସୁର ଭୂମିକା କରୁଥିଲେ ସେ ମତେ ମାନେ ସାକ୍ଷାତ କରିଥିଲେ, ବହୁତ ଧନ୍ୟବାଦ। ଆଉ ଇ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ ହଉଥିଲା କୁମୁଡି କଳାକାର ମହାନ କାଳ୍ପନିକ ଗୀତିନାଟ୍ୟ ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ ବା ପ୍ରେମ ପାଇଁ ଭାଇ ହେଲା ଭକାରୀ। ଏଇ ଗୀତିନାଟ୍ୟର କଳା ପରିବେଷଣରେ ଯଦି ମୋର କଳାକାର ମାନଙ୍କ କିଛି ଭୁଲ କିଛି ତ୍ରୁଟି ପରିଲକ୍ଷିତ ହେଇଥିଲେ, ମୋ ଗୁରୁ ଅଜିତ ଦାସ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଏକ କ୍ଷୁଦ୍ର ଗାଁ ତଲମଲା ମୋର ଗାଁ, ଜାତିରେ ବୈଷ୍ଣବ ମହାରାଜ, ଆପଣ ମାନକେ ତଥାପି ନମନ କରୁଛେ। ମତେ ନିଜର ଭାଇ, ନିଜର ସାଙ୍ଗସାଥି, ନିଜର ପୁଅ ଭାବି କରି ମତେ କ୍ଷମା କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ବାବା ତୁମେ। ମୋର ବୁହେନ ମାନକେ ଅନୁରୋଧ କରୁଛେ, ଜହ୍ନି ଓଷା ଉପଲକ୍ଷେ ମଞ୍ଚସ୍ଥ ଥିଲା, ଆସ ଗୋ ବୁହେନ ମାନେ, ନି ନାଚକେ ନାଚମା ତ ବୋଲୁଛେ, ଆସ ଆସ ଗୋ, ଆସ ଗୋ, ଆସ।